ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏବେ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସୁଛି, ଯାହାକି ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ସୁଭଦ୍ରା କିସ୍ତି ନେଇ ଆସିଲା ଏକ ବହୁତ ବଡ଼ ଅପଡ଼େଟ୍। ସରକାର କଲେ ବହୁତ ବଡ଼ ଗୋଟେ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଆଉ ଗୋଟେ କିସ୍ତି ଟଙ୍କା। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବହୁତ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ନୂଆ ଘୋଷଣା ଆଉ କେବେ ମିଳିବ ସୁଭଦ୍ରା ଟଙ୍କା ଏବଂ ବଞ୍ଚିତ ହିତାଧିକାରୀମାନଙ୍କୁ କେବେ ମିଳିବ ଏହି ଟଙ୍କା, ସମ୍ପୂର୍ଣ୍ଣ ଅପଡ଼େଟଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟଟି ଜାଣିନେବା। ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନା ସମ୍ବନ୍ଧରେ ଆଜି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁ ମହିଳାମାନେ ତୃତୀୟ କିସ୍ତିର ଟଙ୍କା ପାଇନଥିଲେ, ଯେଉଁମାନଙ୍କର ନାମ ତାଲିକାରୁ କଟିଯାଇଥିଲା, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ନେଇଛନ୍ତି ଗୋଟେ ବହୁତ ବଡ଼ ନିଷ୍ପତ୍ତି। ତେବେ ସେମାନଙ୍କୁ ପୁଣି ଥରେ ଦିଆଯିବ ସୁଭଦ୍ରା କିସ୍ତି ଟଙ୍କା। ତେବେ ଫ୍ରେଣ୍ଡସ୍, କେବେ ମିଳିବ ସୁଭଦ୍ରା କିସ୍ତି ଆଉ କେଉଁମାନଙ୍କୁ ମିଳିବ, ପ୍ରଥମ କେଉଁମାନଙ୍କ ଖାତାକୁ ଟଙ୍କା ଯିବ, ସମସ୍ତ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନା ଆରମ୍ଭ ହେବା ଠାରୁ ଓଡ଼ିଶାର ହଜାର ହଜାର ମହିଳାମାନଙ୍କର ଜୀବନରେ ପରିବର୍ତ୍ତନ ଆସିଛି। ମହିଳାମାନଙ୍କର ଆତ୍ମନିର୍ଭର ସଶକ୍ତିକରଣ ହେବା ପାଇଁ ଏହି ଯୋଜନାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। କିନ୍ତୁ ତୃତୀୟ କିସ୍ତି ବିତରଣ ସମୟରେ ବହୁତ ଗୁଡ଼ାଏ ମହିଳାଙ୍କର ନାମ କଟିଯାଇଛି, ଯାହାଫଳରେ କି ସେମାନେ ଟଙ୍କାଟି ପାଇପାରିଲେ ନାହିଁ। ତା ସହିତ ଅନେକ ଅଭିଯୋଗ ଜିଲ୍ଲା ପରିଷଦ ପାଖରେ ଯାଇଥିଲା। ବର୍ତ୍ତମାନ ସମୟରେ ସେହି ସମସ୍ୟାକୁ ନେଇ ସରକାର ବିଚାର କରିଛନ୍ତି। ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନଙ୍କର ନାମ ତୃତୀୟ କିସ୍ତିରୁ କଟିଯାଇଥିଲା, ସେମାନଙ୍କର ଘରକୁ ଘର ଯାଇ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଗୋଷ୍ଠୀ ସହ ମିଶି ସମସ୍ତଙ୍କର ଯାଞ୍ଚ ପ୍ରକ୍ରିୟା କମ୍ପ୍ଲିଟ୍ କରାଯାଉଛି। ଯେଉଁମାନେ ସତ୍ୟରେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ପୁଣି ଥରେ ଦିଆଯିବ ଏହି ସୁଭଦ୍ରା ଟଙ୍କା। ତେବେ ଦର୍ଶକ ବନ୍ଧୁ, ସରକାରୀ ଉତ୍ସ ମାଧ୍ୟମରୁ ଖବର ମିଳୁଥିବା ଅନୁଯାୟୀ ଯେଉଁମାନେ ଯୋଗ୍ୟ ଥିଲେ ଆଉ ଏହି ତୃତୀୟ କିସ୍ତି ଟଙ୍କା ପାଇନଥିଲେ, ସେହିମାନଙ୍କୁ ପୁଣି ଥରେ ଦିଆଯିବ ଏହି ସୁଭଦ୍ରା ଟଙ୍କା। ସେଥିଯୋଗୁଁ ସମସ୍ତ ତାଲିକାକୁ ନବୀକରଣ କରାଯାଉଛି ଏବଂ ତଥ୍ୟ ଆଧାର ବ୍ୟାଙ୍କ ଖାତା ସହ ମିଳାଯାଉଛି। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ସମସ୍ତ ମହିଳାମାନଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ ତେବେ କେବେ ମିଳିବ ଏହି ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା? ଏନେଇ ମଧ୍ୟ ସରକାର ବଡ଼ ସୂଚନା ଦେଇ କହିଛନ୍ତି ଯେ ଯଦି ସମସ୍ତ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ଦୀପାବଳି ପୂର୍ବରୁ ସମାପ୍ତ ହୋଇଯାଏ, ତାହେଲେ ପର୍ବ ପୂର୍ବଠାରୁ ମିଳିବ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏ ନେଇ କିସ୍ତି ମିଳିବାର ତାରିଖକୁ ନେଇ ମଧ୍ୟ ବଡ଼ ସୂଚନା ରହିଛି। ବିଭାଗୀୟ ଅନୁସାରେ ଚତୁର୍ଥ କିସ୍ତି ଟଙ୍କା ଏହି ମାସର ଶେଷ କିମ୍ବା ଆଗାମୀ ମାସର ପ୍ରଥମ ସପ୍ତାହରେ ରିଲିଜ୍ କରିବା ପାଇଁ ଯାହାକି ସୂଚନା ରହିଛି। ଏହା ସହିତ ଯେଉଁମାନେ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେହି ବକେୟା ରାଶି ସହିତ ସେମାନଙ୍କୁ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପୁଣି ଥରେ ସୁଭଦ୍ରା ଟଙ୍କା। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।